ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ସାର୍ ଅଛନ୍ତି, ଦେଖିପାରୁଥିବେ। ତାଙ୍କ ସହିତ ଆମେ ଜାଣିବା, ପୁରା ବିଜନେସ୍ ଉପରେ ଆଲୋଚନା କରିବା, କିଛି କଥା ବୁଝିବା। ସାର୍, ପ୍ରଥମେ କିନ୍ତୁ ଆପଣ ଯୋଉ ବିଜନେସ୍ କରୁଛନ୍ତି, ଆ ଦେହରେ ଘର ପରିବାର ଚଳି ପାରୁଛି କି?
ଘର ତ ନିଶ୍ଚିତ ଭାବେ ଚଳେଇ ହବ।
ଚଳେଇ ହେଉଛି?
ହଁ, ନିଶ୍ଚିତ ଭାବେ।
ଆଚ୍ଛା, ଆପଣଙ୍କ ଘରେ କେତେ ଜଣ ଫ୍ୟାମିଲି ଅଛନ୍ତି?
ଘରେ ମୋର ଏ ଛୋଟ ଛୁଆମାନଙ୍କୁ ନେଇକି ଆମର 6-7 ଜଣ।
6-7 ଜଣ ଫ୍ୟାମିଲି ଆପଣ ଚଳେଇ ପାରୁଛନ୍ତି?
ଆଜ୍ଞା।
ଆପଣ ଯୋଉ ବିଜନେସ୍ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଦର୍ଶକ ବନ୍ଧୁ, ଆଜି ଆମେ ସାର୍ଙ୍କ ସହିତ କଥା ହଉଛେ। ସାର୍ ଯୋଉ ବିଜନେସ୍ କରୁଛନ୍ତି, ଏ ହେଉଛି ଆପଣ ଦେଖିପାରୁଥିବେ ଉପରେ ଅଗରବତୀ ବିଜନେସ୍, ଆଉ କମ୍ପାନୀ ନାଁ ହେଉଛି ମିଲନ ଅଗରବତୀ। ତ ଏ ଅଗରବତୀ ବିଜନେସ୍ କରି ସାର୍ ତାଙ୍କର ଛଅ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି, ପରିବାର ଆରାମସେ। ତ ଆଜି ମଧ୍ୟ ଆମେ ଜାଣିବା ଅଗରବତୀ ବିଜନେସ୍ ଉପରେ କେମିତି କ'ଣ ସେ କୋଉ କମ୍ପାନୀ ସହିତ ଯୋଡ଼ି ହେଇକିନି ଏ ବିଜନେସ୍ କରିକିନି ଆରାମସେ ଘର ଚଳେଇ ପାରୁଛନ୍ତି, ଜାଣିବା। ତାହା ଆଗରୁ ବର୍ତ୍ତମାନ ଆମେ ସକାଳ ଟାଇମରେ ଆସି ପହଞ୍ଚିଛୁ, ଆଉ ସକାଳୁ ଏତିକି ପ୍ରଡକ୍ସନ ସରିଲାଣି। ଏତିକି ସରିକିନି ସାର୍ ଯାଇଥିଲେ ଧାନ କାଟିବାକୁ, ଆଉ ପୁଣି ଆସିଛନ୍ତି, ପୁଣି କାମ କରିବେ। ଆଉ ସାର୍, ଜାଣିବା ଆପଣଙ୍କ ଘରଟା କୋଉ ଜାଗା, କୋଉ ଜିଲ୍ଲା, କୋଉ ଗାଁ?
ସାର୍, ମୋର ହେଉଛି ଗୋବରା, ବେଲୁଣ୍ଠା ବ୍ଲକ। ଆଉ ଇଏ ମାନେ ଭଞ୍ଜନଗରରୁ 11 କିଲୋମିଟର।
ମାନେ ଗଞ୍ଜାମ ଭଞ୍ଜନଗର।
ଗଞ୍ଜାମ ଆଜ୍ଞା।
ଗଞ୍ଜାମ ଜିଲ୍ଲା। ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ ଖାସ ବିଜନେସ୍ ଆଇଡିଆ ଦେବା ପାଇଁ। ଯଦି ଆପଣ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯୋଉଟା ଇଜି, ସହଜ, ଘରେ ରହି ରୋଜଗାର କରିହେବ, ତ ଏ ବିଜନେସ୍ ଆପଣ ମଧ୍ୟ କରିପାରିବେ। କମ୍ପାନୀ ବିଷୟରେ ଜାଣିବା। ସାର୍, ଆପଣ କୋଉ କମ୍ପାନୀ ସହିତ ଯୋଡ଼ି ହେଇ କାମ କରୁଛନ୍ତି?
ସାର୍, ମୁଁ ଆଣିଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍, ଭୁବନେଶ୍ୱରରୁ।
ଆଚ୍ଛା, ଭୁବନେଶ୍ୱରରୁ ଆପଣ ମେସିନ୍ ଆଣି କାମ କରୁଛନ୍ତି ମ୍ୟାଗଜିନ୍ ପାଖରୁ।
ଆଜ୍ଞା।
କେତେ ଦିନ ହେଇଗଲା ସାର୍ ଆପଣଙ୍କର ବିଜନେସ୍?
ପାଖାପାଖି ବର୍ଷେ ହେଇଗଲା।
ବର୍ଷ ହେଇଗଲାଣି?
ଆଜ୍ଞା।
ଓକେ, ତ ମେସିନ୍ ଦେଖିବା, କେମିତି କଣ ସାର୍ କାମ କରୁଛନ୍ତି ଜାଣିବା।
ପ୍ରଥମେ କ'ଣ କରୁଥିଲି? ପ୍ରଥମେ ମୁଁ ବ୍ୟାଙ୍କରେ ଥିଲି। ବ୍ୟାଙ୍କରେ ସର୍ଭିସ କରୁଥିଲି। ସର୍ଭିସ ସରିଲା ପରେ ରିଟାୟାର୍ଡ ହେଇଗଲି, ଅବସର ନେଲି। ଅବସର ସମୟଟା ଅତିବାହିତ କରିବା ପାଇଁ ଏବଂ ପରିବାର ପ୍ରତିପୋଷଣ କରିବା ପାଇଁ ମୁଁ ଏଇ ପନ୍ଥାଟାକୁ ଅବଲମ୍ବନ କରିଛି।
ଓକେ ସାର୍, ଆସନ୍ତୁ ଆମ ସହିତ ଦେଖିବା। ତ ଆପଣ ଜାଣିଲେ ସାର୍ଙ୍କର ମୋଟିଭ କ'ଣ ଥିଲା, ଆଗରୁ କ'ଣ କରୁଥିଲେ ଏବଂ ବର୍ତ୍ତମାନ ଏଥିରେ ମଧ୍ୟ କାମ କରି ଘର ଚଳାଉଛନ୍ତି। ଆଉ ଏପଟକୁ ଆସନ୍ତୁ, ଏ ଛୋଟିଆ ଘର ଭିତରେ ମେସିନ୍ ଦେଖିପାରୁଥିବେ। ସାର୍, ବସନ୍ତୁ ଆପଣ। ଏ ଛୋଟିଆ ଘର ଭିତରେ ମେସିନ୍ ପଡ଼ିଛି। ଏ ମେସିନ୍ ବର୍ତ୍ତମାନ ଚାଲୁଛି, ଆଉ ଆମେ ମଧ୍ୟ ଚଲେଇକି ଦେଖିବା, ଆଉ କିଛି କଥା ହେଇଯିବା ସାର୍ଙ୍କ ସହିତ। ସାର୍, ଆପଣ ଦେଢ ବର୍ଷ ହେଲାଣି ବିଜନେସ୍ କରୁଛନ୍ତି?
ସାର୍।
ମାନେ ବାଇ ବ୍ୟାକ୍ ସିଷ୍ଟମରେ ନା କେମିତି କରୁଛନ୍ତି? ବସନ୍ତୁ ସାର୍, ଆପଣ ବସନ୍ତୁ।
ନାଇଁ, buy back।
ହଁ, ବାଇ ବ୍ୟାକ୍ରେ କରୁଛନ୍ତି।
ଆଜ୍ଞା।
ଯୋଉ ମାଲଟା ବାହାର କରୁଛନ୍ତି, ତ କୋଉଠି ବିକୁଛନ୍ତି, ମାନେ କମ୍ପାନୀ କି?
ମୁଁ କମ୍ପାନୀ ଦଉଛି, ମ୍ୟାଗଜିନ୍ କମ୍ପାନୀ।
ଓକେ, ଆପଣ ଦିନ ଭରି କେତେ ସମୟ ସାର୍ କାମ କରନ୍ତି?
ମୁଁ ସକାଳେ 3-4 ଘଣ୍ଟା ସମୟ ଦିଏ ଏବଂ ସନ୍ଧ୍ୟାବେଳକୁ 3-4 ଘଣ୍ଟା ସମୟ ଦିଏ।
ମାନେ କହିବାକୁ ଗଲେ ମୋଟାମୋଟି 6 ଘଣ୍ଟା, 5 ଘଣ୍ଟା।
8 ଘଣ୍ଟା ସମୟ ଦିଏ।
ଆଚ୍ଛା, କେତେ କେଜି କାଠି ବାହାର କରନ୍ତି?
କାଠି ମୁଁ ଅନ୍ତତଃ ଦିନକୁ 20-25 କେଜି ବାହାର କରେ।
20-25 କେଜି ବାହାର କରନ୍ତି।
ତାପରେ ଘରେ ପିଲାମାନେ ବି ସେ ହେଲ୍ପ କରୁଛନ୍ତି, ପୁଅ, ବୋହୂ ଆଉ ମୁଁ ବିଶେଷ।
ହଁ, ଆପଣଙ୍କ ଏ କାମରେ ସବୁ ସାହାଯ୍ୟ କରୁଛନ୍ତି?
ସାହାଯ୍ୟ କରୁଛନ୍ତି।
ଆଚ୍ଛା ସାର୍, ଆପଣ କେତେଥର ତାହେଲେ ବିକିଲେଣି କମ୍ପାନୀକୁ ମାଲ?
ମୁଁ ପାଖାପାଖି 7-8 ଥର ବିକି ସାରିଲିଣି।
7-8 ଥର ବିକି ସାରିଲେଣି। ହଁ, ଏଠୁ କେମିତି ନେଇକି ଯାଆନ୍ତି, କେତେ ଲେଖା ନିଅନ୍ତି?
ଏଠୁ ମୋର ନିଜର କାର ଅଛି, ସେ କାରରେ ମୁଁ ନେଇକି ଯାଏ। ଆଉ
କାର ନେଇଯାଆନ୍ତି, ସାଡେ ବିକିକିନି ପୁଣି ର ମେଟେରିଆଲ ଆଣନ୍ତି?
ର ମେଟେରିଆଲ ସେଇଠୁ ଆଣେ।
ଓକେ, ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ସାର୍ କୋଭଳି ଭାବରେ ବିଜନେସ୍ କରୁଛନ୍ତି। ଯୋଉ ଭାଇମାନେ ଯାଇ ବାହାରେ କାମ କରୁଛନ୍ତି କିମ୍ବା ଘରେ ଅଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଇଏ ବେଷ୍ଟ କାମ। ଘରେ ରହି କାମ କରିବେ, ମାର୍କେଟିଂର କିଛି ଆପଣଙ୍କୁ ମାନେ କରିବାର ନାହିଁ। ଯାହା କରିବେ ସବୁ କିଛି କମ୍ପାନୀକୁ ବିକିଦେବେ, ଆପଣ ବଢ଼ିଆ ପଇସା ରୋଜଗାର କରିବେ। ସାର୍, ମେସିନ୍ର ଟିକେ ଜାଣିବା। ସାର୍, ଟିକେ ଆପଣ ଚଲାନ୍ତୁ। ଏ ମେସିନ୍ଟି ଆପଣ ଚଲାନ୍ତୁ ଟିକେ, ଆମେ ଦେଖୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ସାର୍ କୋଭଳି ଭାବରେ ଚଲାଉଛନ୍ତି। ଏହାକୁ ସମସ୍ତେ ଚଲେଇ ପାରିବେ। ମହିଳାମାନେ ଘରେ ବସୁଛନ୍ତି କିମ୍ବା ଆପଣ ଯଦି ଘରେ ବସୁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଏ କାମ କରିବେ। ଆଉ ମେସିନ୍ ଏଭଳି ଭାବରେ ଚଲେଇବେ, ସହଜ କାମ। ଦେଖନ୍ତୁ।
ନାଇଁ, ଚଲେଇବା ପାଇଁ ମେସିନ୍ କିଛି ଅସୁବିଧା ନାହିଁ। ନିଜେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଏଥିରୁ ଫଳ ପାଇବ।
ପରିଶ୍ରମ କଲେ ହିଁ ପାଇପାରିବେ।
ନିଶ୍ଚିତ ଭାବେ।
ଖାଲି ମେସିନ୍ ରଖିଦେଲେ ହବାର ନାହିଁ କିଛି।
ନିଶ୍ଚିତ ଭାବେ। ଏମିତି କାଠି ଲାଗିବ, ଗୁଡ଼ା ସବୁ ଟିକେ କାଠି ଆମକୁ ଟିକେ ଇଏ ଦେଇ ଦଉଛନ୍ତି। ମୁଁ ଟିକେ ସାର୍ ଆପଣଙ୍କୁ ଅନୁରୋଧ କରୁଛି, ମ୍ୟାଗଜିନ୍ କମ୍ପାନୀ, ଆପଣଙ୍କ ତରଫରୁ ମୁଁ ମ୍ୟାଗଜିନ୍ କମ୍ପାନୀକି ଅନୁରୋଧ କରୁଛି, ଟିକେ ଭଲ କାଠି ଦେଲେ ସମସ୍ତେ ଉପକୃତ ହୁଅନ୍ତେ।
ଓକେ, ତ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ବର୍ତ୍ତମାନ ସାର୍ ଚଲାଉଛନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି ମେସିନ୍ କିଣିବା ପାଇଁ କିମ୍ବା ମେସିନ୍ ବିଷୟରେ ଅଧିକ ଜାଣିବା ପାଇଁ, ତ ନମ୍ବର ଦିଆହେଇଛି, କମ୍ପାନୀ ନମ୍ବର, ଆପଣ ସେଥିରେ ସିଧାସଳଖ ପରାମର୍ଶ କରିପାରିବେ। ତ ଏ କାମଟା ସହଜ କାମ ହୋଇଥିବାରୁ ସମସ୍ତ ମହିଳାମାନେ ମଧ୍ୟ ଘରେ ବସି ଆରାମସେ ଏଇଭଳି ଅଗରବତୀ ଆପଣମାନେ ବାହାର କରିପାରିବେ। ଦିନକୁ 20 କେଜି ବାହାର କଲେ ସେଇ ହିସାବରେ ଆପଣଙ୍କର ଘର ପରିବାର ମଧ୍ୟ ଆରାମସେ ଚଳିପାରିବ। ଗୋଟେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି।
ସାର୍।
ଆଚ୍ଛା, ଆପଣ ଏ କମ୍ପାନୀ ବିଷୟରେ କେମିତି କଣ ଜାଣିଲେ?
କମ୍ପାନୀ ବିଷୟରେ ମୁଁ ୟୁଟ୍ୟୁବ ଦେଖିଲି। ୟୁଟ୍ୟୁବ ଦେଖିଲା ପରେ ମୋର ତ ପ୍ରଥମରୁ ଧାରଣା ଥିଲା ମୁଁ କିଛି ଗୋଟେ କାମ କରିବି ବୋଲି। ସେ ଅନୁସାରେ ମୁଁ ୟୁଟ୍ୟୁବ ଦେଖିଲି। ଆଉ ଆମର ସେ ଇଏ ଯୋଉ କ'ଣ ଦଶପଲ୍ଲା ମଧ୍ୟ ଖଣ୍ଡରୁ ଜଣେ ଭାଇ ନେଇଛନ୍ତି। ଆଉ ଆପଣଙ୍କର ସେ ୟୁଟ୍ୟୁବ ଦେଖିଲି।
ଦେଖି ସାରିଲା ପରେ ମୋର ଗୋଟେ ଧାରଣା ଆସିଲା ଯେ ମୁଁ କିଛି ଗୋଟେ କରିବି।
ଇଚ୍ଛା ହେଲା କରିବା ପାଇଁ,
ତେଣୁ ମେସିନଟା ଯାଇକି ଡାଇରେକ୍ଟ ଗଲି, ମୁଁ ଧରି ପଳେଇ ଆସିଲି ଆମର ହଁ, ସାରଙ୍କ ସହିତ କଥା ହେଇକି
ମେସିନ୍ ଧରିକିନା ଆସିଲେ? ଆଚ୍ଛା, ଆପଣଙ୍କୁ ଟ୍ରେନିଂ ହେରିକା କେମିତି ଦେଲେ? ଇନଷ୍ଟଲେସନ କେତେ ଦିନ ଭିତରେ ଦେଲେ?
ଇନଷ୍ଟଲେସନ ମୋର ଟିକେ ଅସୁବିଧା ହେଇଗଲା ସାର୍, କାହିଁକି ମେସିନ୍ ତ 2-3 ଦିନ ଭିତରେ ଇନଷ୍ଟଲେସନ ହେଇଗଲା। ତାପରେ କରେଣ୍ଟ ଟିକେ ଅଧିକା ହେବା ଯୋଗୁଁ ମୁଁ ଷ୍ଟେବିଲାଇଜର ଆଣିକି ଲଗେଇଲି।
ହୁଁ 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 ଆଚ୍ଛା, ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ତ ଘର କରେଣ୍ଟରେ ଚାଲୁଛି, କିନ୍ତୁ ସାର୍, ଆପଣଙ୍କୁ କେତେ ଦିନ ଲାଗିଲା ପୁରା ପରଫେକ୍ଟ କାଠି ବାହାର କରିବା ପାଇଁ?
ମତେ ଗୋଟେ ଦିନ ବି ଲାଗିନି ସାର୍।
ଗୋଟେ ଦିନ ଭିତରେ ଶିଖିଗଲେ?
କାହିଁକିନା ମୋର ଟିକେ ଟେକ୍ନିକ ଆଇଡିଆ ଥିଲା।
ଆଇଡିଆ ଥିଲା, ହଁ।
ତେଣୁ ଆସିକି ମତେ 2 ଘଣ୍ଟା ଖାଲି ଦେଖେଇ ଦେଇକି ପଳେଇ।
ସେ 2 ଘଣ୍ଟା ଭିତରେ ଆପଣ ଶିଖିଗଲେ?
ହଁ। ଏଠି କିଛି ନାହିଁ ସାର୍। ନିଜେ ତିଆରି କରିପାରିବେ ମେସିନ୍, ଯଦି ଆପଣଙ୍କର ଟିକେ ନଲେଜ ହେଇଗଲା, ନିଜେ ତିଆରି କିଛି ଅସୁବିଧା
କରିପାରିବେ। ଆଚ୍ଛା, ଯୋଉ ଭାଇମାନେ ସଦାବେଳେ କମ୍ପ୍ଲେନ କରୁଛନ୍ତି କି ମେସିନ୍ ନେଇ ଆସୁଛୁ କିନ୍ତୁ କମ୍ପାନୀ ଆମକୁ ଶିଖଉନି, ଦେଖନ୍ତୁ, ଆପଣଙ୍କର ଟିକେ ଯଦି ଆଇଡିଆ ଥିବ, ଆପଣ ଏକାଥର ଧରିପାରିବେ କାମକୁ। ଯେମିତି ସାର୍ ଅଛନ୍ତି, ସାର୍ ମାତ୍ର 2 ଘଣ୍ଟା ଭିତରେ ଶିଖିଗଲେ। ତ ଆପଣ ଚେଷ୍ଟା କରନ୍ତୁ, ଗୋଟେ ଦିନ ଭିତରେ ଆରାମସେ ଆପଣ ଯଦି ସମୟ ଦଉଛନ୍ତି, ମେସିନ୍ ଆପଣ ପୁରା ପରଫେକ୍ଟ ଶିଖିପାରିବେ ଏବଂ କାଠି ମଧ୍ୟ ବଢିଆ ସେ ବାହାର କରିପାରିବେ।
ନାଇଁ ସାର୍, ମୁଁ ବି ଶୁଣୁଥିଲି ଯେ ହଇରାଣ କରୁଛନ୍ତି ବୋଲିକି। ହେଇଥାଇପାରେ, ସେଟା ସତ କି ମିଛ ମୁଁ କହିପାରିବିନି।
ମାନେ ସର୍ଭିସିଂ ଉପରେ?
ହଁ, ସର୍ଭିସିଂ ଉପରେ ସେମାନେ କଣ କରୁଛନ୍ତି, ମେସିନ୍ ଦେଇ ଦଉଛନ୍ତି, ଆସୁନାହାନ୍ତି, ଏମିତି ମୁଁ ଶୁଣୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ବର୍ଷେ ହେଲା ମ୍ୟାଗଜିନ୍ କମ୍ପାନୀରୁ ଆଣିଛି, ମୋର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି।
ଓକେ, ତ ସର୍ଭିସିଂ ସାରଙ୍କ ମୁହଁରୁ, ଆମେ ସାରଙ୍କୁ କହିଦେଇନୁ କି ଏମିତି କହିବା ପାଇଁ, ତ ସର୍ଭିସିଂ ସାର୍ ତାଙ୍କ ମୁହଁରୁ କହୁଛନ୍ତି କି ସର୍ଭିସିଂ ସବୁଠାରୁ ବଢିଆ ହଉଛି ମ୍ୟାଗଜିନ୍ କମ୍ପାନୀର।
ମ୍ୟାଗଜିନ୍ର ଭଲ।
ଆଚ୍ଛା, କଲ୍ କଲା ମାନେ ସାର୍ ପିଲା ବୁଝାଉଛନ୍ତି ଆପଣଙ୍କୁ ନା ଆସୁଛନ୍ତି?
ନାଇଁ, ବୁଝଉଛନ୍ତି, ଷ୍ଟାଫ ବି ବହୁତ ଭଲ। ସବୁ ମାନେ ତଳେ ଯୋଉ ସର୍ଭିସିଂ ଅଛନ୍ତି ଆଉ ସେଲ୍ସ ଅଛନ୍ତି, ଆଉ ଉପରେ ଆମର ଯୋଉ ଅଛନ୍ତି ସାର୍ ମାନେ, ଏଇ ଯୋଉ ସନ୍ତୋଷ ସାର୍ ଆଉ କେହି କେହି, ମୁଁ ତ ନାଁ ଜାଣିନି, ସେମାନଙ୍କ ସହିତ ମୋର ବିଶେଷ ଭାବେ ପରିଚୟ ନାହିଁ। ଆଉ ତଳେ ବି ସେତେଟା ପରିଚୟ ନାହିଁ। ଯୋଉ ଯୋଉ ମାନଙ୍କ ସହିତ ମୋର ପରିଚୟ ଅଛି, ସେମାନଙ୍କ ସହିତ ମୁଁ ଟିକେ ସମ୍ପର୍କ
ମାନେ ଭଲ, ଯେକୌଣସି କଥା ପଚାରିଲେ ସାହାଯ୍ୟ କରନ୍ତି, ସେଠି ଗଲେ ମଧ୍ୟ ଓକେ, ତ କମ୍ପାନୀ ଉପରେ ଆପଣ ଆଖି ବୁଜି ଭରସା କରିପାରିବେ।
କରୁଛନ୍ତି, କିଛି ଅସୁବିଧା
ଆଉ ଯଦି ଆପଣ ଚାହୁଁଛନ୍ତି ଅଗରବତୀ ବିଜନେସ୍ କରିବା ପାଇଁ, କମ୍ପାନୀ ନମ୍ବର ଦିଆହେଇଛି, ଏବେ ହିଁ କଲ୍ କରନ୍ତୁ।
ନାଇଁ ସାର୍, ମୁଁ ମେସିନ୍ ଆଣି ସାରିଲା ପରେ ମୋର ନିଜର ଗାଁକୁ ମୁଁ ବି ଦିଟା ମେସିନ୍ ଆଣିଛି ଆଉ ଦି ଜଣଙ୍କ ପାଇଁ।
ମାନେ ଆପଣଙ୍କ ଗାଁରେ?
ହଁ, ମୋ ନିଜ
ଆଉ ଯୋଉ ଦି ଜଣ ଲୋକ ଆପଣଙ୍କୁ ଦେଖିକି ଯାଇ ସେମାନେ ମଧ୍ୟ ଆଣିଛନ୍ତି?
ସେମାନେ ଆସିଲେ, ମୋ ସହିତ କଣ୍ଟାକ୍ଟ କଲେ, ମୁଁ କହିଲି ଚାଲ ଯିବା ମ୍ୟାଗଜିନ୍ କମ୍ପାନୀରୁ ଆଣିବା। କମ୍ପାନୀ ମତେ କିଛି ଅସୁବିଧା କରିନାହାନ୍ତି। ଆଉ ତମେ ଅନ୍ୟ କମ୍ପାନୀରୁ ଆଣିବ ଯଦି ମାନେ ତମେ ଫସିବ କି ନ ଫସିବ ସେଇଟା ମୁଁ କହିପାରିବି, କିନ୍ତୁ ମୁଁ ମ୍ୟାଗଜିନ୍ କମ୍ପାନୀରୁ ଆଣିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେଇନି। ଆଉ ତମେ ଆଣ। ସେମାନେ ଗଲେ, ମୁଁ ନିଜେ ଯାଇକି ସେମାନଙ୍କ ସହିତ।
ଗ୍ୟାରେଣ୍ଟି ୱାରେଣ୍ଟି କଣ ମିଳିଥିଲା ଆପଣଙ୍କୁ ମେସିନ୍ ଉପରେ?
ଗ୍ୟାରେଣ୍ଟି ମୋର ଥିଲା ବର୍ଷେ।
ପୁରିଗଲାଣି?
ମେସିନ୍, ହଁ, ମୋର ସରିଗଲା।
ଓକେ ସାର୍, ଆଉ ଗୋଟିଏ କଥା ପଚାରିବା କି ବର୍ତ୍ତମାନ ଯଦି ଆପଣ କାଠି ବିକୁଛନ୍ତି, କେତେ ଲେଖା କାଠି ବିକୁଛନ୍ତି ଆଉ ର ମେଟେରିଆଲ କେତେ ଲେଖା ଧରି ଆସୁଛନ୍ତି ଟଙ୍କା?
ର ମେଟେରିଆଲ ତ ଇଏ ପାଉଡର ଆଉ କାଠି।
କାଠି ମିଶିକିନି କେତେ ଟଙ୍କା ହେଇଯାଉଛି ଆପଣଙ୍କର?
ସେଇଟା ଏଇଟା ନଉଛନ୍ତି, କାଠିଟା କେଜି ପିଛା ନଉଛନ୍ତି 130 ଟଙ୍କା। ଆଉ
ତ ମୋଟାମୋଟି ଉପରେ କହିବାକୁ ଗଲେ ସାର୍, ଆପଣ କେତେ କାଠି ଯୋଉ ବିକନ୍ତି, କିଲୋ କେତେ ଟଙ୍କାରେ ବିକନ୍ତି?
80 ଟଙ୍କାରେ।
80 ଟଙ୍କାରେ ବିକନ୍ତି।
ଆଜ୍ଞା, ମୋର ଏଗ୍ରିମେଣ୍ଟ ହେଇଛି 80 ଟଙ୍କା।
ଓକେ, 80 ଟଙ୍କା ଲେଖା ସାର୍ ବିକୁଛନ୍ତି। ଆଉ ମୋଟାମୋଟି ଉପରେ ଖର୍ଚ୍ଚ ଆପଣଙ୍କର 50 ଟଙ୍କା ପାଖାପାଖି ଯିବ, 30 ଟଙ୍କା ଲେଖା ପର କେଜିରେ ମିଳିବ। ଏହା ସହିତ ଆପଣ ଆଉ ଗୋଟେ ପ୍ରକାର ଯେମିତି ସାର୍ କରୁଛନ୍ତି, ଏହାକୁ ପ୍ୟାକେଟ କରି ଦେଖନ୍ତୁ, ଆପଣଙ୍କୁ ପ୍ୟାକେଟ କରିକି ମଧ୍ୟ ଗାଁରେ ସେଲ୍ କରିପାରୁଛନ୍ତି। ନିଜ ଗାଁରେ ଆଖପାଖ ବେପାରୀ ମାନେ ମଧ୍ୟ ଆସିକି ନେଉଛନ୍ତି ବିଭିନ୍ନ ପ୍ରକାରର ପ୍ୟାକେଟ କରିକିନି। ତ ଏଭଳିଆ ମଧ୍ୟ ଆପଣ ଯଦି କରୁଛନ୍ତି, ଆପଣ ତା ଦେହରୁ ମଧ୍ୟ ପ୍ରଫିଟ କରିପାରିବେ ଆଉ ସେଥିରେ ମୋଟା ପ୍ରଫିଟ ମିଳିବ। ହଁ ସାର୍, ଆଉ ଥରେ ବୁଝିବା।
ମକର ପୃଷ୍ଟି ସାର୍ ମୋର ଫାଷ୍ଟ ଇଏ ଆଡଭାଇଜର ସେ।
ଆଚ୍ଛା ଆଚ୍ଛା ହଁ, ଓକେ ସାର୍, ଆଉ ଗୋଟିଏ କଥା, ଯୋଉ ଯୁବପିଢି ମାନେ ଆମର ଭିଡିଓ ଦେଖୁଛନ୍ତି, ସେମାନେ କହୁଛନ୍ତି କି କମ୍ପାନୀ ସର୍ଭିସିଂ ହେରିକା ଦଉନି, ଏହା ସହିତ ଅଗରବତୀ ବିଜନେସ୍ କଲେ ଚଳି ହବନି, ଆପଣଙ୍କ ହିସାବରେ ଆପଣ କଣ କହିବେ?
ନାଇଁ, ଚଳିବା ପାଇଁ ସାର୍ କିଛି ଅସୁବିଧା ନାହିଁ। ଆଉ ଅସୁବିଧା ଯୋଉମାନେ କହୁଛନ୍ତି, ସେମାନେ କୋଉଠୁ ଆଣିଥିବେ, କଣ କରୁଥିବେ, ସେଇଟା ସେମାନେ ବି ଇଏ କହିପାରିବେ, କିନ୍ତୁ ମୋର ତ ଅସୁବିଧା ହେଇନି। ଆଉ ପରିବାର ଚଳିବା ପାଇଁ କିଛି ଅସୁବିଧା ନାହିଁ।
ଚଳିପାରିବେ।
ହଁ, ମୁଁ ଏବେ ନିଜେ ପରିଶ୍ରମ କରୁଛି। ନିଜେ ପରିଶ୍ରମ କରିସାରିଲା ପରେ ମୋ ମିସେସ୍ ନେଇକି, ମୋ ପୁଅ ନେଇକି ଶୁଖାଶୁଖି କରିବେ, ଆଉ ବୋହୂ, ନାତୁଣୀ ଏମାନେ ବି ସବୁ ହେଲ୍ପ କରିବେ ମତେ।
ଓକେ, ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ଯଦି ଚାହୁଁଛନ୍ତି ଆପଣ ଅଗରବତୀ ବିଜନେସ୍ କରିବା ପାଇଁ, ଏଇ ନମ୍ବରରେ କଲ୍ କରନ୍ତୁ। ଆଉ ଯଦି କମ୍ପାନୀ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ବରମୁଣ୍ଡା ମ୍ୟାଗଜିନ୍ କମ୍ପାନୀ, ତ ଆପଣମାନେ ସିଧାସଳଖ ଫାୟାର ଷ୍ଟେସନରୁ ଯାଇପାରିବେ। ନମ୍ବର ଦିଆହେଲା, ଏଥିରେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ।